ଜଳସଙ୍କଟ ପରେ ବେଙ୍ଗାଲୁରୁର ସମସ୍ୟା ବଢ଼ାଇଛି ପ୍ରଚଣ୍ଡ ଖରା। ଜଳସଙ୍କଟରେ ଘାରି ହେଉଥିବା ବେଙ୍ଗାଲୁରୁବାସୀ ଏବେ ପ୍ରବଳ ଖରା ଯୋଗୁଁ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଆଣିବାକୁ ବାଧ୍ୟ ହେଉଛନ୍ତି। ଦିନର ତାପମାତ୍ରା 38 ଡିଗ୍ରୀରେ ପହଞ୍ଚିଥିବା ବେଳେ ଏହା 2016 ମସିହାର ରେକର୍ଡ ଭାଙ୍ଗିବାକୁ ଯାଉଛି। ଗତବର୍ଷ ଏପ୍ରିଲ ମାସ ତୁଳନାରେ ଚଳିତ ବର୍ଷ ବେଙ୍ଗାଲୁରୁର ତାପମାତ୍ରାରେ ପ୍ରାୟ 3 ଡିଗ୍ରୀ ବୃଦ୍ଧି ଘଟିଛି। ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରଭାବରେ କମ୍ ବର୍ଷା ହେବା ଯୋଗୁଁ ତାପମାତ୍ରା ଅହେତୁକ ବୃଦ୍ଧି ପାଇଛି। ସେଭଳି ଏଲିନୋ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଶୀତ ଋତୁରେ ବେଙ୍ଗାଲୁରୁରେ ବର୍ଷା ହୋଇନଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ଦ୍ରୁତ ସହରୀକରଣ, ଆପାର୍ଟମେଣ୍ଟ ନିର୍ମାଣ, ଅବାଧ ଗଛକଟା ଆଦି କାରଣ ଯୋଗୁଁ ସହରର ତାପମାତ୍ରା ବଢ଼ୁଥିବା ଜଣାପଡ଼ିଛି। ସେହିଭଳି ସହରର ଜନସଂଖ୍ୟା ଅତ୍ୟଧିକ ବୃଦ୍ଧି, ବର୍ଷା ଜଳ ସଂରକ୍ଷଣର ଉପଯୁକ୍ତ ବ୍ୟବସ୍ଥା ନଥିବା ଏବଂ ଭୂତଳ ଜଳର ଅପଚୟ ବେଙ୍ଗାଲୁରୁର ଜଳ ସଙ୍କଟର ପ୍ରମୁଖ କାରଣ।